ବାଳ 2 ବର୍ଷ ହେଲା ପୂଜା କରିବ କରିବ କରିପାରୁନ, 5 ବର୍ଷ ହେଲା ପ୍ରେସିଡେଣ୍ଟ ହେଲଣି, ଥରେ ବି ପୂଜା କରିପାରୁନ।
ଭାଇ ରାଜାଇ ତତେ କହୁଛନ୍ତି, ଚା ପଳେଇବା, ଚା ରାଜାଇ ଚା।
ବେ ରହ, ରୁହ ବେ, କେ କେ ଡାକୁଛ କେନେ? ତୋ ଭାଇ ପ୍ରେସିଡେଣ୍ଟ, ପୂଜା କେମିତି ହବ କରେଇକି ଦେଖେଇବ ତୋ ଭାଇ। ଭାଇମାନେ, ସଭା ଡାକିବାର କାରଣ ଏ ବର୍ଷ ଗଣେଶ ପୂଜାଟି ହବ। 3 ଲକ୍ଷ ଟଙ୍କାର ମେଢ଼, 6 ଲକ୍ଷ ଟଙ୍କାର ଟେଣ୍ଟ, ବିଶେଷ ଆକର୍ଷଣ କସିମା ପଣ୍ଡା, ହରି ଦାସ, ପପୁ ପମ୍ପ ଆଉ 15 ଲକ୍ଷ ଟଙ୍କାର ଡିଜେଟି ହବ। ମାରବ ତାଳି। ହେଲେ ଏସବୁ ଆମ ସାହିରେ ହବ ନାହିଁ, ଏସବୁ ତଳ ସାହିରେ ହବ। କାହିଁକି ନା ଆମ ଗାଣ୍ଡିରେ ପାଣି ନାହିଁ। ସେ କଥା ସବୁ ଛାଡ଼ ଭାଇମାନେ, ହାକୁଡ଼ି ପେଟେଇ ଗୋଡ଼ି ନଉଟି ବାପାଙ୍କ ପାଖରୁ 100 ଟଙ୍କା ଚାନ୍ଦା ନେଇ ଆସିବ।
ମୋର 100 ଟଙ୍କା ନାହିଁ, ମୋର କିସ କରିବୁ?
ନାଲି ଆଖି, କମିଟିର ମେମ୍ବରକୁ ନାଲି ଆଖି। ଯାବେ, ଆଜିଠାରୁ ଏ କମିଟିରୁ ବାଛନ୍ଦ କରାଗଲା। ମୋ ଭାଇକୁ କହିଦେଲୁ, ଚାଲ ବେ, ଉଠେ ବେ।
ଏମାନେ କି ସବୁ ପୂଜା କରିବା? ଆମେ କରିକି ଏମାନଙ୍କୁ ଡାକିବା।
ନମସ୍କାର ମଉସା।
ନମସ୍କାର।
ମଉସା, ଗଣେଶ ପୂଜା ଚାନ୍ଦା ନେବା ପାଇଁ ଆସିଥିଲୁ।
ଆରେ ଚାନ୍ଦା ତ ଦେଇ ସାରିଛି, ପୁଣି କ'ଣ ଚାନ୍ଦା? ଚାନ୍ଦା ବୋଧେ ତମରି ପିଲା ଆସି ମୋଠୁ ଚାନ୍ଦା ନେଇଯାଇଛନ୍ତି, ପଚାରି ବୁଝିପାର।
ମଉସା, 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 ରୁହ ମଉସା।
ପୁଣି କ'ଣ ହେଲା?
ଜାଣିନାହାନ୍ତି ମଉସା, 3 ଜଣ ଗଞ୍ଜୁଡ଼ି ଘୁରୁଛନ୍ତି। ସେମାନେ ସେ ପଇସାକୁ ନେଇକି ଗଞ୍ଜେଇ ଟାଣି ଉଡ଼ି ଦେଉଛନ୍ତି ମଉସା। ଆମର ଆଜ୍ଞା ମହାବୀର କ୍ଲବ 3 ଲକ୍ଷ ଟଙ୍କାର ମେଢ଼। ମଉସା ବିଶ୍ୱାସ କରିବେନି, ଗଲା ବର୍ଷ ତାରଖୁଣ୍ଟି ଭାଙ୍ଗିକି ଆମେ ମେଢ଼ ପଶିଥିଲେ। କେତେ ଦେବେ କି ମଉସା?
ଆରେ ବାବୁ, ଏତେ ବଡ଼ ପୂଜା ଯେତେବେଳେ କରିପାରୁଛ, ମୁଁ କେତେ ବା ପଇସା ଦେଇପାରିବି? ତେବେ ମୁଁ 1000 ଟଙ୍କା ଦେଲେ ଚଳିବ?
ଆଜି ଯାଏ କେହି 1000 ଟଙ୍କା ଦେଇନଥିଲେ। ଦଉନ୍ତୁ ମଉସା।
ଦେଇ ଦେଇ ତ ଖୋଳ, ଆଉ କ'ଣ?
ରହୁଛେ ମଉସା, 31 ତାରିଖ ନିଶ୍ଚୟ ଆସିବେ।
କିସ ହେଲା ରେ?
ଦାଦି, ଗଣେଶ ପୂଜା ଚାନ୍ଦାଟା ଦେଇଥାନ୍ତି।
ରେ ଦି ଦି ଥର ଚାନ୍ଦା ଦେଇ ସାରିଲିଣି, କେତେଟା ପୂଜା କରୁଛ କି ରେ?
କିସ କହୁଛନ୍ତି ଦାଦି, ମଶାକୁ ହେଲିକପ୍ଟର ସହ ତୁଳନା କରୁଛନ୍ତି? ଆମର ଆଜ୍ଞା ପବନ ସତ କ୍ଲବ, 10 ଖଣ୍ଡ ଗାଁରେ ଆମ ନାମ ଅଛି। ଆମେ ସେ ଗାଣ୍ଡି ହଲାଣିଆ ନାଚ କି ପଇସା ଡିଜେରେ ଖର୍ଚ୍ଚ କରିବାର ନାହିଁ। ଆମେ ସନ୍ଧ୍ୟାରେ ପ୍ରବଚନଟେ କରିବୁ, ଭକ୍ତିରେ ଯିବୁ। ସ୍ପେଶାଲ ଆକର୍ଷଣ ଦାଦି, ନାରାୟଣ ରାମଦାସ ଆସୁଛନ୍ତି।
ରେ, ନାରାୟଣ ରାମଦାସ ଆସୁଛନ୍ତି? ରେ, ମୁଁ ତ ତାଙ୍କ ବଡ଼ ଭକ୍ତ। ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ନିଅ ବାପା, ଏ ଧର, ଯାହା ଅଛି ରଖ।
ଦାଦି, 31 ତାରିଖ ଦିନ ନିଶ୍ଚୟ ଆସିବେ। ରହିଲି ଦାଦି।
3000 ଟଙ୍କା ଆଣିଲ।
ହୁଁ।
3000 ଟଙ୍କା ଆଣ।
ରଖିକି ଯାଇଥିଲୁ?
ଗଣେଶ ପୂଜା ପାଇଁ।
କିରେ, କେତେ ଖଣ୍ଡ ଗାଁର ପୂଜା ହେଉଛି କିରେ? ଚାନ୍ଦା ଦେଇ ଦେଇ ମୁଁ ଥକି ଗଲିଣି, ପୁଣି ଚାନ୍ଦା?
ଦେଖ ମଉସା, ମୁଁ ସିଧା ସାଧା ଲୋକ, ଯାହା କହିବି ମଉସା ମୁଁ ମୁହେଁ ମୁହେଁ କହିବି। ଆମର ସେ ବଡ଼ ମୂର୍ତ୍ତି, ବଡ଼ ଟେଣ୍ଟରେ ଫାଲତୁ ପଇସା ଖର୍ଚ୍ଚ କରିବାର ନାହିଁ। ଆମେ ପଇସା ନେବୁ, ଗରିବ ଲୋକଙ୍କୁ ଗଣ୍ଡେ ଶାନ୍ତିରେ ଖାଇବାକୁ ଦେବୁ। ବଜରଙ୍ଗୀ କ୍ଲବ ମାନେ ମଉସା ଗରିବ ଲୋକ ତ ନିଶ୍ଚୟ ଖାଇବେ। ଆଉ ଜାଣିଛନ୍ତି ମଉସା, ସେଦିନ 4 ଖଣ୍ଡ ପଞ୍ଚାୟତରେ ଚୁଲି ବନ୍ଦ। ରହିଲି ମଉସା, ଆପଣ ଦେଲେ ଦେବେ, ନଦେଲେ ନାହିଁ, କିନ୍ତୁ ପ୍ରୀତି ଭୋଜନକୁ ନିଶ୍ଚୟ ଆସିବେ ମଉସା।
ରୁହ ରୁହ ବାପା, ରୁହ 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 ରୁହ, ଶୁଣ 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 ରେ ବାପା, କହୁ କହୁ ବହୁତ କଥା କହିଦେଇଛି। ଏତେ ବଡ଼ କାମ ଯେତେବେଳେ କରିପାରୁଛ, ତାହେଲେ ବାପା ତମକୁ ତ ଯାହା ଦେଲେ ନିଅଣ୍ଟ। ହାୟ ହେଇ।
ମଉସା, ଆପଣ ଅଛନ୍ତି ବୋଲି ଦୁନିଆ ଚାଲିଛି ମଉସା। ପ୍ରୀତି ଭୋଜନକୁ ନିଶ୍ଚୟ ଆସିବେ।
ହ୍ୟାଲୋ।
ତୋର ମାଇକିଣାଟା ଭାରି ସୁନ୍ଦରିଆଟାରେ।
କିଏ?
କିଡନାପର। ଯଦି ତୋ ମାଇପିଟାକୁ ନେବାକୁ ଚାହୁଁଛୁ, ମୋ ପିଲା ଯାଉଛନ୍ତି, 5 ଲକ୍ଷ ଟଙ୍କା ଦେଇଦେ ଆଉ ନେଇଯା।
ଆରେ,
ପୂଜା ପାଇଁ ଟଙ୍କା।
ଆସନ୍ତୁ, ଆସ ଆସ ଆସ। କିସ ପାଇଁ ଡାକିଲେ କିରେ?
ଚା ପାଣି ବୋଧେ ଦେବେ ଆଉ।
ଦେବେ
ଚା ପାଣି ଆଉ।
ହଁ।
ପୂଜା ନାହିଁ।
କି ପୂଜା?
ମୋ ପୂଜା ନାହିଁ।
ପୂଜା କ୍ଲବର।
ପୂଜା କ୍ଲବର।
କେ କ୍ଲବ?
ଆମ।
ତୁମେ କିଏ ପୂଜା କଥା କହୁଛ?
ଆରେ, ତମେ କିଏ ପୂଜା କଥା କହୁଛ?
ଗଣେଶ ପୂଜା କଥା କହୁଛ।
ସେତିକର ପୂଜା କରିଦିଅନ୍ତି, ଆଉ ଚାନ୍ଦା ଦରକାର ନାହିଁ।
ମଉସା ନମସ୍କାର। ମଉସା କେତେବେଳେ ଆସିଲେ କି?
ଛୁଆ, ଏଇଠି ପୂଜା ହଉଛି?
ହଁ ପରା ମଉସା, ଏଇଠି ହଉଛି।
ଆଉ ତମେ ଯୋଉ ହିସାବରେ ମୂର୍ତ୍ତି କଥା କହୁଥିଲ, ଆଉ ଏଇଠି ତ ଜାଗା ହଉନଥିବ।
ହଁ ମଉସା, ଜାଗା ହେଇକି ବେଶୀ ହେଲାଣି, ଦେଖୁନାହାନ୍ତି।
ମଉସା ନମସ୍କାର।
ଆବେ ଶଳା ମୁଢ଼ି ପୁଅ, କେତେ ଥର କହିଥିଲି ଚାଖଣାଟା ଅଲଗା ରଖିବୁ, ଟିଫିନଟି ଅଲଗା ରଖିବୁ। ଯା ଯା, ମଉସାକୁ ଟିଫିନଟା ଆଣିକି ଦେ।
ଆରେ ଶହେ 5ଟା ଟିଫିନ ଆଣିଥିଲି, ସେନେ ଶଳା 4ଟା ଖାଇଦେଲ, ଆଉ ଗୋଟେ ମୁଁ ଘର ଦେଇ ଆସିନି, ଆଉ ବାଲଟା ଅଛି ଖାଇବ। ମଉସା ନମସ୍କାର।
ମଉସା ନମସ୍କାର।
ଆରେ ବାବୁ, ମୋର ଗୋଟେ ପ୍ରଶ୍ନ। ତମେ ସବୁ ଭିନ୍ନ ଭିନ୍ନ କ୍ଲବ ନାଁରେ ମୋଠୁ ଚାନ୍ଦା ଆଦାୟ କରିଛ। ମୁଁ ଯଦି ଠିକ୍ ଥାଏ, ତାହେଲେ ତମ କ୍ଲବ ନାଁ? କିରେ ବାବୁ, ତମ କ୍ଲବ ନାଁ? କିରେ, ତମ କ୍ଲବ ନାଁ? କିରେ, ତୁମେ ଗୋଟିଏ କମିଟିର ପିଲା ହେଇ ମୋଠୁ ତିନି ତିନି ଥର କଲେକ୍ସନ୍ କରିଛ, ତମକୁ ଟିକିଏ ଲଜ୍ଜା ଲାଗୁନାହିଁ? ମୁଁ ତମମାନଙ୍କୁ ଛାଡ଼ିବିନି, ମୁଁ ତମମାନଙ୍କୁ ସମସ୍ତଙ୍କୁ ପୁଲିସରେ ଦେବି।
ମଉସା, ଆପଣ ପାଠ ପଢ଼ିଛନ୍ତି?
ହଁ।
ପାଣିର ତିନିଟା ପ୍ରତିଶବ୍ଦ କହିଲେ।
ପାଣିର ତିନିଟା ପ୍ରତିଶବ୍ଦ: ନୀର, ଜଳ, ଜୀବନ।
ଆମେ କିଛି ଅଶୁଭ କଥା କହିଲେ କି? ମହାବୀର, ବଜରଙ୍ଗୀ, ପବନସୁତ ସବୁ ଏକ, ନାମ ଅନେକ। ଆମର ଆଜ୍ଞା ଜୟ ହନୁମାନ ୟୁଥ୍ କ୍ଲବ, ବୁଝିଲେ?
କିରେ, ମୋଠୁ ଠକେଇ ହଜାର ହଜାର ଟଙ୍କା କଲେକ୍ସନ୍ କରିଛ, ଏମିତି ଆଉ କାହାକୁ ଠକେଇ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ କରିଥିବ, କିନ୍ତୁ ଏ ତ ଲକ୍ଷେ ଟଙ୍କାର ପୂଜା ନୁହଁ। ତୁମମାନଙ୍କର କାମ ଦେଖି ମୋତେ ଲାଗୁଛି ତମେ ଗୋଟିଏ ଅସାମାଜିକ, ଅଭଦ୍ର, ଅମଣିଷ, ଅଶିକ୍ଷିତ। ମୁଁ ଯାହା ଭାବୁଛି, ତୁମମାନଙ୍କର ମା ବାପ ଠିକ୍ ନାହିଁ।
ଚୁପ୍ କର ମଉସା। ଜାଣିଛନ୍ତି ସେ ପଇସା ନେଇକି ଆମେ କିସ କରୁଛେ? ଆସ ଦେଖିବ, ଆସ। ଦେଖ ମଉସା, ଇଏ ଆମର ସାଙ୍ଗ, 2 ବର୍ଷ ହେଲା ହାର୍ଟ ରୋଗରେ ପୀଡ଼ିତ।
ଏହାର ନିଜର ବୋଲି କେହି ନାହାନ୍ତି। ଏହାର ପରିବାର କହିଲେ ଆମେ ତିନି ଜଣ, ଡାକ୍ତର କହିଛନ୍ତି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ସାର୍ ପଚାରୁଥିଲେ ପରା ଚାନ୍ଦା ପଇସା କିସ ହଉଛି, ଏହାରି ଟ୍ରିଟମେଣ୍ଟ ଲାଗୁଛି। କିସ ପାଇଁ ଜାଣିଛନ୍ତି? ଏଠି ସତ କହିଲେ କେହି ଟଙ୍କାଟେ ଦେବେନି।
ହୁଏତ ମୋ ବୁଝିବାର କିଛି ଭୁଲ ହେଇଯାଇଛି, ହେଲେ ମୁଁ ବୁଝିପାରୁନି ଗୋଟିଏ ବର୍ଷରେ ଗଣେଶ ପୂଜାରେ କେତେ ବା ଚାନ୍ଦା କଲେକ୍ସନ୍ କରିପାରୁଥିବ?
ଗୋଟେ ପୂଜା ନୁହେଁ ଆଜ୍ଞା, ବର୍ଷର ଯେତେ ପୂଜା ସବୁ ପୂଜାରେ ଆମେ କଲେକ୍ସନ୍ କରୁ। ତା ଛଡ଼ା ଖୁଦୁରୁକୁଣୀ, ବାଟମଙ୍ଗଳା ପୂଜା, ଯେତେ ପୂଜା ଅଛି ଆମେ ସବୁ କଲେକ୍ସନ୍ କରୁ।
ବୁଝିଗଲି ବାପା, ତୁମମାନଙ୍କର ଚେଷ୍ଟା ବହୁତ ଉଚ୍ଚ କୋଟିରେ। ତୁମକୁ ଆଉ ଚାନ୍ଦା ଭେଦା ଆଦାୟ କରିବା ଦରକାର ନାହିଁ। ତମ ସାଙ୍ଗ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି। ତମେମାନେ ମୋ ଘର ଦେଖିଛ, କାଲି ସକାଳେ ଆସ, ମୁଁ ସମ୍ପୂର୍ଣ୍ଣ ଭାବରେ ଟଙ୍କା ଖର୍ଚ୍ଚ କରିବି।
ଏ ବୁଢ଼ା ପଳେଇଲା କି ବେ? କେତେ ଦେଲା, କେତେ ଦେଲା?
ଦେଇନାହିଁ, ଦବ।